ବର୍ଷା ଛାଡ଼ୁ ଛାଡ଼ୁ ଯେଉଁଭଳି ଲୋକଙ୍କ ଘରେ ପାଣି ପଶିଥାଏ, ସେଇ ବିକଳ ଚିତ୍ର ହିଁ ରହିଛି। କିନ୍ତୁ ଫରକ ଏତିକି ଯେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଛାଡ଼ି ନାହିଁ। ଯଦିଓ ସକାଳ ସମୟରୁ ଏ ପର୍ଯ୍ୟନ୍ତ ବର୍ଷା ନଥିଲା, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ କିଛି ସମୟ ହେବ, ପାଖାପାଖି 10ରୁ 15 ମିନିଟ୍ ହେବ, ପୁଣି ଥରେ ରାଜଧାନୀ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇଛି। ଏବଂ ଜିଜିପି କଲୋନୀର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଚିତ୍ର କି ଗତକାଲି ଆପଣ ଦେଖିଥିଲେ ଯେ ଗତକାଲି ଏଠି ଅଣ୍ଟାଏ ଉଞ୍ଚାର ପାଣି ରହିଥିଲା। କିନ୍ତୁ ଯଦିଓ ଆଜି ଅଣ୍ଟାଏ ଉଞ୍ଚାର ପାଣି ନାହିଁ, କିନ୍ତୁ ଆଣ୍ଠୁଏ ଉଞ୍ଚାର ପାଣି ରହିଛି ଏ ସ୍ଥାନରେ। ଆପଣ ଦେଖିପାରୁଥିବେ, ଗତକାଲି ସକାଳ ସମୟରୁ ଏ ପର୍ଯ୍ୟନ୍ତ ମଟର ଲାଗି ମୁଖ୍ୟ ରାସ୍ତାରୁ ପାଣି ନିଷ୍କାସନ ଚାଲିଛି ଏବଂ ପାଣି ନିଷ୍କାସନ ଯେଉଁ ଚାଲିଛି, ଲୋକଙ୍କ ଘରେ ଯେଉଁଭଳି ଭାବେ ପାଣି ପଶିଥିଲା ସେ ତାହା ତ ନିଷ୍କାସିତ ହୋଇଯାଇଛି, କିନ୍ତୁ ମୁଖ୍ୟ ରାସ୍ତା ଯାହା ରହିଛି ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି, କାରଣ ସେ ସ୍ଥାନ ଗୁଡ଼ିକରେ ଆଣ୍ଠୁଏ ଉଞ୍ଚର ପାଣି ରହିଛି। ଏବଂ ସବୁଠୁ ବଡ଼ ଏବଂ ଦୁଃଖର ଚିନ୍ତା ହେଉଛି ଯେ ଗତକାଲି ରାତି ତମାମ ବି ରାଜଧାନୀ ଭୁବନେଶ୍ୱରରେ ବର୍ଷା ଲାଗି ରହିଛି। ଯଦିଓ ବର୍ଷାର ପ୍ରଭାବ ଯଥେଷ୍ଟ ବେଶୀ ନଥିଲା, କିନ୍ତୁ ଝିପଝିପ ବର୍ଷା ଲାଗି ରହିଥିଲା। ଏବଂ ବର୍ତ୍ତମାନ ବି ଆପଣଙ୍କୁ କହିପାରିବି, ଯେଉଁ ସ୍ଥାନରେ ଆମେ ଛିଡ଼ା ହେଇଛୁ ଏ ସ୍ଥାନରେ ବର୍ତ୍ତମାନ ବି ବର୍ଷା ଲାଗି ରହିଛି ଏବଂ ଯାହାକୁ ନେଇ ନିଶ୍ଚୟ ରୂପେ ଲୋକଙ୍କ ଭିତରେ ଭୟ ଚିନ୍ତା ଅଧିକ ଘାରିଥିବ। ଯେହେତୁ ବର୍ଷା ଲାଗି ରହିଛି, କେହି ଲୋକ ବାହାରକୁ ବାହାରି ପାରୁନାହାନ୍ତି, ତେଣୁ ଆମେ ପ୍ରତିକ୍ରିୟା ନେବା ସମ୍ଭବପର ହେଇପାରୁନାହିଁ। କିନ୍ତୁ ଏ ଦୃଶ୍ୟ ଯେ କେବଳ ରାଜଧାନୀ ଭୁବନେଶ୍ୱର ଜିଜିପି କଲୋନୀର ତା ନୁହେଁ, ଆପଣଙ୍କୁ କହିପାରିବି ରାଜଧାନୀ ପୁରୁଣା ଭୁବନେଶ୍ୱର ଅଧିକାଂଶ ମନ୍ଦିର ମଧ୍ୟ ଗତକାଲି ପାଣି ଘେରରେ ରହିଥିଲା, ସେସବୁ ସ୍ଥାନରେ ଆଜି ବି ପାଣି ରହିଛି। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ପୁରୁଣା ଭୁବନେଶ୍ୱର କିଛି ରାସ୍ତା ଏଭଳି ରହିଛି ଯେଉଁ ରାସ୍ତା କି ବୁଡ଼ି ରହିଛି। ଆପଣଙ୍କୁ କହିପାରିବି ଶାସ୍ତ୍ରୀନଗରର କିଛି ଘର ରହିଛି ଯେଉଁ ଘରେ କି ବର୍ତ୍ତମାନ ବି ପାଣି ରହିଛି। ତେଣୁ ଦୁର୍ଦ୍ଦଶା କମିନି, କାରଣ ଯେ ପର୍ଯ୍ୟନ୍ତ ବର୍ଷା ନ କମିଛି ସେ ପର୍ଯ୍ୟନ୍ତ ଦୁର୍ଦ୍ଦଶା କମିନି। ସେପଟେ ପାଣିପାଗ ବିଭାଗର ରିପୋର୍ଟ କହୁଛି, ଯାହା ବର୍ତ୍ତମାନର ତଥ୍ୟ ଆମ ପାଖରେ ହସ୍ତଗତ ହୋଇଛି, ଯେ ଯେଉଁ ଡିପ୍ ଡିପ୍ରେସନ ରହିଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବି ଦୁର୍ବଳ ହୋଇନାହିଁ। ଅର୍ଥାତ୍ ଦୁର୍ବଳ ହେବା ପାଇଁ ଆହୁରି 6 ଘଣ୍ଟାର ସମୟ ଲାଗିବ ଡିପ୍ ଡିପ୍ରେସନକୁ ଏବଂ ଦୁର୍ବଳ ହେବା ପରେ ଧୀରେ ଧୀରେ ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସେପଟେ ଯଦି ଆପଣ ଦେଖୁଛନ୍ତି ତେବେ ଝାରସୁଗୁଡ଼ାଠୁ ପାଖାପାଖି 50 କିଲୋମିଟର ଦୂରରେ ରହିଛି ଏବଂ ଯେଉଁ ଡିପ୍ ଡିପ୍ରେସନ ରହିଛି ତାର ଗତିପଥ ବର୍ତ୍ତମାନ ଯାହାର ପ୍ରଭାବରେ ଉତ୍ତର ଛତିଶଗଡ଼ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଜୋର ଜୋରରେ ଲାଗି ରହିଛି। ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଏଇ ଜିଲ୍ଲାଗୁଡ଼ିକର ବର୍ଷାର ପରିମାଣ ପ୍ରଭାବ ବର୍ତ୍ତମାନ ଯଥେଷ୍ଟ ବେଶୀ ରହିଛି। କିନ୍ତୁ କୋଷ୍ଟାଲ ପାର୍ଟରେ ବି ବର୍ଷା ଲାଗି ରହିଛି। ପାଣିପାଗ ବିଭାଗ ତରଫରୁ ଗତକାଲି ସୁଦ୍ଧା ସୂଚନା ଦିଆଯାଇଥିଲା ଯେ କୋଷ୍ଟାଲ ବେଲ୍ଟରେ ଗତକାଲି ରାତିରୁ ବର୍ଷା ହେବ ନାହିଁ, କିନ୍ତୁ ତାହା ଭୁଲ ପ୍ରମାଣିତ ହୋଇଛି। ଆପଣଙ୍କୁ କହିପାରିବି ଓଡ଼ିଶାର ଯେଉଁ ଟ୍ରଫ୍ ଲାଇନ୍ଟି ରହିଛି ଯାହାକି ମିଆଁମାର ପର୍ଯ୍ୟନ୍ତ ଲମ୍ବିଛି ଏବଂ ସେଥିରେ ମଏଶ୍ଚର ଅଧିକ ରହିଛି ଏବଂ ଯାହାକି ଷ୍ଟ୍ରଙ୍ଗଲି କନେକ୍ଟେଡ୍ କରୁଛି, ଯେଉଁଥିପାଇଁ ଓଡ଼ିଶାରେ ବର୍ଷାର ପ୍ରକୋପ କମୁନି ବା ପ୍ରଭାବ କମୁନି। ଭୁବନେଶ୍ୱର କୁହନ୍ତୁ, ପୁରୀ କଥା କୁହନ୍ତୁ, କଟକ କୁହନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋଷ୍ଟାଲ ବେଲ୍ଟର ଅଧିକାଂଶ ଜିଲ୍ଲାରେ ବି ବର୍ତ୍ତମାନ ବର୍ଷା ଲାଗି ରହିଛି। ଯଦିଓ ଗତକାଲି ଏବଂ ତା ପୂର୍ବ ଦିନ ଭଳିଆ କଣ୍ଟିନ୍ୟୁଅସ୍ ରେନଫଲ୍ ହେଉନାହିଁ, କିନ୍ତୁ କିଛି ସ୍ଥାନରେ ପକେଟ୍ ୱାଇଜ୍ ରେନ୍ ଜାରି ରହିଛି। କିନ୍ତୁ ଭଦ୍ରକ, ବାଲେଶ୍ୱର କଥା କୁହନ୍ତୁ ଏବଂ ମୟୂରଭଞ୍ଜ କଥା କୁହନ୍ତୁ, ଏ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ବର୍ଷାର ପ୍ରଭାବ ଯଥେଷ୍ଟ ବେଶୀ ରହିଛି। ତେଣୁ କୋଉଠି ନା କୋଉଠି କୃତ୍ରିମ ବନ୍ୟା, ଯେଉଁ ଅର୍ବାନ ଫ୍ଲଡ୍, ବିଭିନ୍ନ ରାଜ୍ୟରେ ଜିଲ୍ଲାଗୁଡ଼ିକରେ ଯେଉଁ ଉନ୍ନତିକରଣ କରାଯାଉଛି, ସହର ଉନ୍ନତିକରଣ କରାଯାଉଛି, ସେ ଉନ୍ନତିକରଣ ଭିତରେ କୋଉଠି ନା କୋଉଠି କୃତ୍ରିମ ବନ୍ୟା ଏକ ବଡ଼ ସମସ୍ୟା ପାଲଟିଛି ଏବଂ ଯାହାକି ବଡ଼ ଚ୍ୟାଲେଞ୍ଜ ପାଲିଛି। ଖୋଦ୍ ଭୁବନେଶ୍ୱର କଥା କୁହନ୍ତୁ, ସ୍ମାର୍ଟ ସିଟିର ଯେଉଁ ଚିତ୍ର ଆମେ ଆପଣଙ୍କୁ ବିଗତ 2 ଦିନ ହେବ ଦେଖାଉଛୁ, ତାହା ଗୋଟେ ବଡ଼ ସମସ୍ୟା ଏବଂ ପ୍ରଶାସନର ନିଦ କେବଳ ଭାଙ୍ଗୁଛି ଯେତେବେଳେ ବର୍ଷା ହେଉଛି।